ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ସ୍ଥାନୀୟ ବିଜେପି ନେତା କୁଳମଣି ବରାଳଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ଏବଂ ହତ୍ୟାକାଣ୍ଡ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛି ବିଜେପି।
ପ୍ରତାପ ଜେନା ହାୟ ହାୟ! ହତ୍ୟାକାରୀ ପ୍ରତାପ ଜେନା ହାୟ ହାୟ! ପ୍ରତାପ ଜେନା, ତମେ ଇସ୍ତଫା ଦିଅ। ପ୍ରତାପ ଜେନା, ତମେ ଇସ୍ତଫା ଦିଅ। ପ୍ରତାପ ଜେନା, ତମେ ଇସ୍ତଫା ଦିଅ।
ଡାଉନ ଡାଉନ, ବିଜେଡି ସରକାର ଡାଉନ ଡାଉନ।
ବିଜେପି ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ନେତୃତ୍ୱରେ ବିଜେପି କର୍ମୀ ଏବଂ ସମର୍ଥକମାନେ ଏକ ଶୋଭାଯାତ୍ରାରେ ବାହାରି କେନ୍ଦ୍ରାପଡ଼ା ସହର ପରିକ୍ରମା କରିବା ପରେ ସ୍ଥାନୀୟ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି।
ବିଜେଡି ମୁର୍ଦାବାଦ! ବିଜେଡି ମୁର୍ଦାବାଦ! ବିଜେଡି ମୁର୍ଦାବାଦ!
ଏହି ହତ୍ୟାକାଣ୍ଡ ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଥିବା ବିଜେପି ଅଭିଯୋଗ କରିଛି।
ପଥର ମାରିଥିଲେ, ଆପଣମାନେ ଜାଣିଛନ୍ତି। ଏବଂ ଏଇ ବର୍ଷେ ଦେଢ଼ ବର୍ଷ ତଳେ ଗୋଟେ ପଞ୍ଚାୟତ କାର୍ଯ୍ୟକର୍ତ୍ତାକୁ ଭାରତୀୟ ଜନତା ପାର୍ଟିର ତାକୁ ଗୁଣ୍ଡା ଦ୍ୱାରା ମାରିଥିଲେ ଏବଂ 2 ଦିନ ପୂର୍ବରୁ କୁଳମଣି ବରାଳ, ଯିଏ ପୂର୍ବତନ ଅଧ୍ୟକ୍ଷ ଏବଂ ତାଙ୍କର ସହଯୋଗୀ ଜଣେ, ତାଙ୍କୁ ବିଭତ୍ସ ଭାବେ ମନ୍ତ୍ରୀଙ୍କ ପ୍ରରୋଚନାରେ ଛଅ ଛଅ ଜଣ ମୋଟର ସାଇକେଲ ଆସି ମାରିଛନ୍ତି, ତାଙ୍କୁ ହତ୍ୟା କରିଛନ୍ତି ଶକ୍ତ ପ୍ରହାର କରିକି। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ମାହାଙ୍ଗା ଥାନାରେ ମନ୍ତ୍ରୀଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି ଏବଂ ଭାରତୀୟ ଜନତା ପାର୍ଟି ଏହାକୁ ନେଇ ସାରା ଓଡ଼ିଶା ପ୍ରଦେଶର ସବୁ ଥାନା ଆଗରେ ଗଣବିକ୍ଷୋଭ କରୁଛି ଯେ ତୁରନ୍ତ ମନ୍ତ୍ରୀ ପ୍ରତାପ ଜେନାକୁ ନବୀନ ବାବୁ ଯେ ସ୍ୱଚ୍ଛ ନିର୍ମଳ ଶାସନ ଦେଖାଉଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ଏବଂ ଏହାକୁ ନିରପେକ୍ଷ ତଦନ୍ତ ପାଇଁ ସିବିଆଇ କି ଦିଆଯାଉ। ଏହି ଦାବି ଆଜି ଆପଣମାନଙ୍କ ମଧ୍ୟରେ ଆମେ କରୁଛୁ।
ଏଥିସହିତ ବିଜେପି କର୍ମୀମାନେ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶ ପୁତଳିକା ମଧ୍ୟ ଦାହ କରିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।